ଝାରସୁଗୁଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ ଅବସରରେ ଏକାଠି ହୋଇଥିଲେ ବିଜେପିର ପୁରା ଟିମ୍। 24 ବର୍ଷର କୁଶାସନ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ନବ ହତ୍ୟାକାଣ୍ଡଠୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ଟପ୍ ଲିଡର। ଆଉ ବିଜୟର ଆହ୍ୱାନ ବି ଦେଇଛନ୍ତି ରାଜ୍ୟ ସଭାପତି। ବୁଲେଟ ବିରୋଧରେ ବାଲାଟରେ ମତଦାନ ନିର୍ଣ୍ଣାୟକ ହେବ ବୋଲି ମନମୋହନ କହିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପୂର୍ବରୁ ନାମାଙ୍କନ ଦାଖଲ କରିସାରିଛନ୍ତି। ସେପଟେ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଦାଖଲ କରିବେ ପ୍ରାର୍ଥୀପତ୍ର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ ପୁରୋହିତ, ବିଜେପି ନେତା। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ବିଜେପି ଆଜି ଶକ୍ତି ପ୍ରଦର୍ଶନ କରିଛି, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ୟା ଭିତରେ ଆପଣଙ୍କ ପ୍ରତିକ୍ରିୟା ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁ ଆଧାରରେ ସାର୍ ଏତେ ବଡ଼ କଥା କହିଲେ ଯେ ନବ ଦାସଙ୍କ ହତ୍ୟାକାରୀଙ୍କ ସହିତ ଦୀପାଲି ହାତ ମିଳାଇଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, ଯଦି ନବ ଦାସଙ୍କର ହତ୍ୟା ହୋଇନଥାନ୍ତା, ନବ ଦାସକୁ ଗୁଳି କରିକି ମାରି ଦିଆଯାଇନଥାନ୍ତା, ତାହେଲେ ବୋଧେ ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇନଥାନ୍ତା, 2024ରେ ସାଧାରଣ ନିର୍ବାଚନ ହୋଇଥାନ୍ତା।
ଆଜ୍ଞା।
ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ମାରିଲା କିଏ? ଏପର୍ଯ୍ୟନ୍ତ ତାର ମୋଟିଭଟା ପୋଲିସ, କ୍ରାଇମବ୍ରାଞ୍ଚ ତାର ମୋଟିଭଟା ଖୋଲି ପାରିନାହିଁ। ଏବଂ ଦ୍ୱିତୀୟରେ ମୁଁ ତ ବାରମ୍ବାର କହୁଛି, ଓଡ଼ିଶାବାସୀଙ୍କର ବି ବିଶ୍ୱାସ ଜାଗ୍ରତ ହେଲାଣି ଯେ ଶନିଦେବଙ୍କର ମନ୍ଦିରଠୁ ପୂଜା ଅର୍ଚ୍ଚନା କରିକି ଆସିଲା ପରେ ଯେତେବେଳେ ତୃତୀୟ ମହଲା ଏବଂ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଯୋଜନା ଏବଂ ସ୍ୱପ୍ନ ଦେଖି ସାରିଲେଣି, ସେଇମାନେ ହିଁ କାଲେ ନବ ଦାସ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପଦବୀର ଦାୟଦାର ହେବେ, ସେଇଥିପାଇଁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଗଲା। ଏବଂ ଯେଉଁମାନେ ହତ୍ୟା କଲେ ପୁଣି ତାଙ୍କ ଝିଅ ଦୀପାଲିଙ୍କୁ ଟିକେଟ୍ ଦେଲେ। ସେଇଥିପାଇଁ ମୁଁ କହିଲି ଯେ ନବ ଦାସଙ୍କର ହତ୍ୟାକାରୀଙ୍କର ସହ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣା ଯେଉଁମାନେ ଦୋଷୀ ସେମାନଙ୍କର।
କିନ୍ତୁ ଯାହା ଦୀପାଲି ଲଗାତାର କହି ଆସୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଭରସା ଅଛି ଯେ ଯେତେବେଳେ ନିର୍ଣ୍ଣାୟକ କିଛି ଆସିବ ସେତେବେଳେ ଯାଇ ସେ ମୁହଁ ଖୋଲିବେ, ସେ ପର୍ଯ୍ୟନ୍ତ ଖୋଲିବେ ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ଦେଖନ୍ତୁ, ତାଙ୍କୁ ତ ବାଧ୍ୟବାଧକତା ଯେତେବେଳେ ସାରା ଓଡ଼ିଶାବାସୀ ଜାଣି ପକାଇଲେ, ଏବେ ବି ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି, ସନ୍ଦେହ ଅଛି ଯେ ହତ୍ୟା ଘଟଣାରେ ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ଯୋଜନା ଏବଂ ସ୍ୱପ୍ନ କରିସାରିଛନ୍ତି ସେମାନେ ହତ୍ୟା କଲେ ଏବଂ ଓଡ଼ିଶାବାସୀ ଏକଥା ବିଶ୍ୱାସ କରୁଛନ୍ତି। ତାଙ୍କ ଝିଅ ଦୀପାଲି, ତାଙ୍କ ପ୍ରତି ନିଶ୍ଚିତ ରୂପେ ଆମମାନଙ୍କର ସମସ୍ତଙ୍କ ଦରଦ ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା ଦଳ ଯେତେବେଳେ ତାଙ୍କ ଉପରେ ହ୍ୱିପ୍ ଜାରି କଲା, କହିଲା ଯେ ତମେ ଇଆଡ଼େ ସିଆଡ଼େ ବକ୍ତବ୍ୟ ଦିଅ ନାହିଁ, ଓଡ଼ିଶାରେ ବିଭ୍ରାଟ ହୋଇଯିବ ଏବଂ ଭରସା କର ନବୀନ ପଟ୍ଟନାୟକ ଉପରକୁ, ତମକୁ ପୁଣି
ଏକଥା ଆପଣ କେମିତି କହିପାରିବେ ଶ୍ରୀଯୁକ୍ତ ପୁରୋହିତ? କେଉଁ ସୋର୍ସରୁ, କେଉଁ ଆଧାରରୁ ଆପଣ ଏ କଥା କହୁଛନ୍ତି?
ଦେଖନ୍ତୁ ଝାରସୁଗୁଡ଼ାରୁ ଟିକେଟ୍ ଦିଆଯିବ।
ହଁ,
ଯଦି ଦୀପାଲି ମୁହଁ ଖୋଲିଥାନ୍ତେ ବାପାଙ୍କ ପାଇଁ, ବାପାଙ୍କର ସୁରକ୍ଷା ପ୍ରସଙ୍ଗ ଉଠାଇଥାନ୍ତେ, ତାହେଲେ ଦୀପାଲିଙ୍କୁ ତାଙ୍କ ଝିଅକୁ ଟିକେଟ୍ ମିଳିନଥାନ୍ତା। କେବଳ ଟିକେଟ୍ ପାଇବା ଆଶା ଭରସା ବିଶ୍ୱାସ କରିକି ହିଁ ଦୀପାଲି ଏକଦମ ଦୀପାଲି ନା ଏକଦମ ପ୍ଲାନିଂଲି କରୁଛନ୍ତି ଏବଂ ଅନେକ ଥର ହାଇ ଲେଭେଲରେ ତାଙ୍କର ଆଲୋଚନା ଚାଲିଛି।
ଇଏ ଆପଣଙ୍କ ସନ୍ଦେହ, ଇଏ ଆପଣଙ୍କର କେବଳ ସନ୍ଦେହ ହେଇଥାଇପାରେ ଶ୍ରୀଯୁକ୍ତ ପୁରୋହିତ।
ତାଙ୍କର ବରିଷ୍ଠ ନେତା ତାଙ୍କ ଯେତେବେଳେ ଘରକୁ ଆସିଥିଲେ ଦୀପାଲି ଏବଂ ତାଙ୍କ ଭାଇ ପରିବାରକୁ ସାନ୍ତ୍ୱନା ଦେବା ପାଇଁ, ସେସବୁରେ ଏକଥା କହିକି ଯାଇଥିଲେ ଯେ ତମେ ଲଢ଼ିବ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ, ତମେ କୌଣସି ପ୍ରକାର ବିବାଦୀୟ ଷ୍ଟେଟମେଣ୍ଟ ଦିଅ ନାହିଁ ସରକାର ବିରୋଧରେ କିମ୍ବା କ୍ରାଇମବ୍ରାଞ୍ଚ ବିରୋଧରେ, ଏବଂ ଟିକେଟ୍ ପାଇବା ଆଶାରେ ଦୀପାଲି ମୁହଁ ବନ୍ଦ କରିଦେଲେ।
ଆଚ୍ଛା, ଓକେ ଓକେ ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଫେରୁଛି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଦୀର୍ଘ ଦିନ ଧରି ଯେ ଓଡ଼ିଶାର ରାଜନୀତିକୁ ବେଶ ପାଖରୁ ଦେଖୁଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଝାରସୁଗୁଡ଼ାକୁ ଆପଣ ଏବେ କେମିତି ଦେଖୁଛନ୍ତି, ଖାସ କରି ଯେତେବେଳେ ଏଠି ସିମ୍ପାଥିକୁ କୋଉଠି ନା କୋଉଠି ଏକ ଅସ୍ତ୍ର କରିଛି ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେଠି ବିଜେପି କହୁଛି ଆମେ ସ୍ୱାଭିମାନର ଲଢ଼େଇ ଲଢ଼ିବୁ ଏବଂ 24 ବର୍ଷର କୁଶାସନ, ନବ ଦାସ ହତ୍ୟାକାଣ୍ଡ ଇସ୍ୟୁ ଏବଂ ଆଇନ ଶୃଙ୍ଖଳାକୁ ମୁଦ୍ଦା କରିବୁ, ଇଏ କାମ ଦେବ?
ଦେଖନ୍ତୁ, ପ୍ରଥମରୁ ଝାରସୁଗୁଡ଼ାର ଚିତ୍ର କ'ଣ ରହିବ, ମୁକାବିଲାର ମଇଦାନ କ'ଣ ହେବ, ତାକୁ ନେଇକି ଗୋଟେ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତିନୋଟି ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ ସ୍ପଷ୍ଟ ହୋଇଗଲେ, ଦୁଇଟି ଦଳ ଏ ଭିତରେ ତାଙ୍କର ପ୍ରାର୍ଥୀମାନେ ନୋମିନେସନ୍ କରିସାରିଛନ୍ତି, ଆସନ୍ତାକାଲି ଶାସକ ଦଳର ପ୍ରାର୍ଥୀ ନୋମିନେସନ୍ କରିବେ। ତେଣୁ ବର୍ତ୍ତମାନ ମୁକାବିଲାର ମଇଦାନ ପୁରା ସ୍ପଷ୍ଟ ହୋଇଯାଇଛି ଏବଂ ମୁଦ୍ଦା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ତେଣୁ ବର୍ତ୍ତମାନ ଆଜି ଯେଉଁ ପ୍ରକାର ଆରୋପ ଆସିଛି, ବିରୋଧୀ ଦଳ ପକ୍ଷରୁ ଯେଉଁ ପ୍ରକାର ଆରୋପ ଅଣାଯାଇଛି, ସେଥିରେ ଜଣାପଡ଼ୁଛି ଏ ମୁକାବିଲା ଏକ ମହାମୁକାବିଲା ହେବାକୁ ଯାଉଛି। ପ୍ରଥମରୁ ଆମେ ଅନୁମାନ କରୁଥିଲେ ଗୋଟେ ଏକପାଖିଆ ନିର୍ବାଚନ ହେବ, ଅନୁକମ୍ପା ଯେମିତି ସାଧାରଣ ଅନୁକମ୍ପାର ପ୍ରଭାବ ରହେ, ଗୋଟେ ବଡ଼ ପ୍ରଭାବ ରହିବ ଏବଂ ଯେମିତି ବାଇ ଇଲେକ୍ସନ୍ ଗୁଡ଼ିକ ଯେମିତି ହେଇ ଆସିଥିଲା ସେଇ ଗତାନୁଗତିକ ଧାରାରେ ହେବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ କଂଗ୍ରେସ ମଧ୍ୟ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛି, ଯିଏ ପାଣ୍ଡେ ହେଇଛନ୍ତି ପ୍ରାର୍ଥୀ, ତାଙ୍କର ବାପା ମଧ୍ୟ ଆଗରୁ ଥିଲେ, ଏଠି ବିଧାୟକ ଥିଲେ, ତେଣୁ କ୍ୟାଣ୍ଡିଡେଟ୍ ହିସାବରେ ସେ ତାଙ୍କୁ ଆମେ ନିଶ୍ଚିତ ଭାବରେ ଜଣେ ଭଲ ପ୍ରାର୍ଥୀ ବୋଲି କହିବା।
ତରୁଣ ପାଣ୍ଡେ। ହଁ,
ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳ, ସିଏ ମଧ୍ୟ ଯେଉଁ ପ୍ରାର୍ଥୀ ଦେଇଛି ସେ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ଆଜି ବିଜେପିର ଯେଉଁ ଆମେ ଆଗ୍ରେସିଭ୍ ମୁଡ୍ ବର୍ତ୍ତମାନ ଦେଖୁଛେ, ଯେଉଁ କଥା ଆଜି କୁନା ପୁରୋହିତ କହୁଥିଲେ ଏବଂ ବିଜେପିର ରାଜ୍ୟ ସଭାପତି, ନବନିଯୁକ୍ତ ରାଜ୍ୟ ସଭାପତି ଯିଏ କହିଲେଣି ଯେ ବୁଲେଟ୍ ବିରୁଦ୍ଧରେ ବାଲଟ, ତେଣୁ ଇଏ ଗୋଟେ ଜଣାପଡ଼ୁଛି ବର୍ତ୍ତମାନ ପୁରା ଏକଦମ ମହାମୁକାବିଲା ଆଡ଼କୁ ଅଗ୍ରସର ହେଉଛି ଏ ନିର୍ବାଚନ।
ଇଏ ମହାମୁକାବିଲା ଭିତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇଛି, ଆପଣ ଜାଣିଛନ୍ତି, ତାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଥିଲା।
ସ୍ୱାଭାବିକ ଭାବରେ ଅନୁକମ୍ପା ଭୋଟ ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ଯାଇଥାଏ, ଯେଉଁ ପ୍ରାର୍ଥୀଙ୍କ।
ବିଜେପି କହିବା କଥା ଯେ ଯେଉଁ ନେତାମାନେ ଯେତେବେଳେ ମୁହଁ ଖୋଲିଥିଲେ ଏବଂ ଖାସ କରି କିଛି ନେତାଙ୍କ ଉପରେ ଜନସାଧାରଣଙ୍କର, ସେ ଅଞ୍ଚଳ ଜନସାଧାରଣଙ୍କ ଆକ୍ରୋଶ ଅଛି ବୋଲି ଜାଣିଶୁଣି ବାଦ ଦିଆଯାଇଛି। ଆପଣଙ୍କୁ କିଛି ଲାଗୁଛି ଏହାର ପ୍ରଭାବ ପଡ଼ିବ ନା କିଛି ଖରାପ ପ୍ରଭାବ ପଡ଼ିଥାନ୍ତା ଯୋଉଥିପାଇଁ ସୁଶାନ୍ତ ସିଂଙ୍କୁ ବାଦ ଦିଆଗଲା?
ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଛି, ନାଇଁ ନାଇଁ, ନିଶ୍ଚିତ ଭାବରେ ସୁଶାନ୍ତ ସିଂ ଆମେ ଜାଣିବାରେ ପଶ୍ଚିମ ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି ସେଥିରେ ତାଙ୍କର ଗୋଟେ ବିଜେପୁର ନିର୍ବାଚନଠୁ ଆରମ୍ଭ କରି ଯେତେ ନିର୍ବାଚନ ହେଇଛି ସେଥିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ଏବଂ ଗୋଟେ ସମୟରେ ସେ ଥାର୍ଡ଼ ଫ୍ଲୋର ସବୁଠୁ ଅନୁଗତ ଏବଂ ବିଶ୍ୱସ୍ତ ନେତା ଥିଲେ ଏବଂ ଏପରିକି ଉପକୂଳ ନିର୍ବାଚନରେ ମଧ୍ୟ ତାଙ୍କୁ ବ୍ୟବହାର କରାଯାଇଛି।
ହଁ ହଁ,
କିନ୍ତୁ ଆଜି ହଠାତ୍ କାହିଁକି ତାଙ୍କୁ ଏ ନିର୍ବାଚନୀ ଦୃଶ୍ୟପଟରୁ ଦୂରେଇ ରଖାଗଲା, ଏ ଏକ ବିରାଟ ସନ୍ଦେହର କୁହେଳିକା ସୃଷ୍ଟି କରିଛି। ଏବଂ ଏଇଥିପାଇଁ ସୃଷ୍ଟି କରିଛି, ଆପଣ ଧାମନଗର ଉପନିର୍ବାଚନ ଭଳି ବିଜେଡ଼ି କୌଣସି ରିସ୍କ ଏଇ ନିର୍ବାଚନରେ ନେବାକୁ ଚାହୁଁନାହିଁ ଏବଂ ଏଠି କିଛି ନେତାଙ୍କୁ ନେଇକି ନିଶ୍ଚିତ ଭାବରେ ସନ୍ଦେହ ରହିଛି, ପ୍ରଶ୍ନବାଚୀ ରହିଛି ଏବଂ ନିର୍ବାଚନ ମଣ୍ଡଳୀରେ ପ୍ରତିକ୍ରିୟା ରହିଛି, ବିପରୀତ ପ୍ରତିକ୍ରିୟା ରହିଛି।
ଓକେ, ଓକେ।
ହୁଏତ ସେଇ କାରଣରୁ ସେଇ ନେତାମାନଙ୍କର ଉପସ୍ଥିତି ଶାସକ ଦଳ ପାଇଁ ବୁମେରାଙ୍ଗ ହେଇପାରେ, ସେଇଥିପାଇଁ ଏଭଳି ଏକ ନୀତିଗତ ନିଷ୍ପତ୍ତି ବା ଭାବିଚିନ୍ତି ଏଭଳି ଏକ ନିଷ୍ପତ୍ତି ନେଇଛି ଏକ ସୁଚିନ୍ତିତ ରଣନୀତି ବିଜୁ ଜନତା ଦଳର, ସେଥିରେ କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ବାଦ ଦେବା ପାଇଁ।
କୌଣସି ରିସ୍କ ନେବାକୁ ଚାହୁଁନି ବିଜେଡି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଜି ଆପଣଙ୍କର ପ୍ରାର୍ଥୀ ଯିଏ ହୋଇଛନ୍ତି ଟଙ୍କଧର ତ୍ରିପାଠୀ, ସେ କହିଲେ ଯେ ଭୟମୁକ୍ତ ଝାରସୁଗୁଡ଼ା ଚାହୁଁଛନ୍ତି ଲୋକେ। ଏ ଭୟ କିଏ ତିଆରି କରୁଛି?
ଦେଖନ୍ତୁ, ଭୟ ତ ଯେଉଁମାନେ ତିଆରି କରୁଥିଲେ କିମ୍ବା କରୁଛନ୍ତି, ଆଉ ବିଶେଷ କରି ଆପଣ ଯଦି ଦେଖିବେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ଆପଣ ଏ ଯେଉଁ ବେଦାନ୍ତ କମ୍ପାନୀ ଅଛି ତାର ଏସ୍ପଣ୍ଡ ତାର ସବୁ ମହିଳା ଲୋକଙ୍କର ଜମିରେ ପୁରା ଦାଦାଗିରି କରିକି ବିନା ଅନୁମତିରେ ଜମି ଉପରେ ତାଙ୍କ ଆସଫଲ୍ଟ ପକାଇ ଦେଉଛି। ଜମି ଗୁଡ଼ାକ ପୋତି ହେଇଗଲାଣି, ନଦୀ ପୋତି ସାରିଲେଣି ଏମାନେ, ନଦୀରେ ଆବର୍ଜନା ଯାଇକି ହୀରାକୁଦ ଡ୍ୟାମ୍ରେ ପଡ଼ୁଛି।
ହଁ,
ଏବଂ ଏ ଯେଉଁ ଅତ୍ୟାଚାର ଲୋକଙ୍କ ଉପରେ ହେଉଛି ବେଦାନ୍ତ ବିଭିନ୍ନ କମ୍ପାନୀକୁ, ତାକୁ ଯେଉଁମାନେ ସୁରକ୍ଷା ଦେଉଥିଲେ ଏବେ ବୋଧହୁଏ ଲୋକେ ଗୋଟେ ମୁକ୍ତି ଆଡ଼କୁ ଯାଉଛନ୍ତି।
କିଏ ଦେଉଥିଲେ?
ଏବଂ ଟଙ୍କଧର ତ୍ରିପାଠୀ ଯେଉଁମାନେ ସୁରକ୍ଷା ଦେଉଥିଲେ, ଝାରସୁଗୁଡ଼ାବାସୀ ଜାଣିଛନ୍ତି କିଏ ବେଦାନ୍ତର ଦଲାଲି କରୁଥିଲା, କମ୍ପାନୀମାନଙ୍କର କିଏ ଦଲାଲି କରୁଥିଲା, ବିଧାନସଭାରେ କିଏ ସୁରକ୍ଷା ଦେଉଥିଲା, ଲୋକଙ୍କ ସାମ୍ନାରେ କିଏ ସେ କମ୍ପାନୀ ସାମ୍ନାରେ ଠିଆ ହେଇକି ତାଙ୍କର ଓକିଲାତି କରୁଥିଲା।
ଆଜି ତା ଉପରେ ଦେବୀ ମିଶ୍ର କହିଛନ୍ତି ଯେ ଆପଣ ଅଭିଯୋଗ କରିବା ଆଳରେ ଯଦି ଏଇଭଳି ବିବୃତ୍ତି ଗୁଡ଼ିକ ଦେବେ, ଏଇଭଳି କଥା କହିବେ, ତାହା କୋଉଠି ନା କୋଉଠି ବିଭ୍ରାନ୍ତ କରିବା ପାଇଁ ଆପଣ ଉଦ୍ୟମ କରୁଛନ୍ତି।
ଆଜି ଝାରସୁଗୁଡ଼ାବାସୀଙ୍କ ଅଛପା ନାହିଁ। ସେଇଥିପାଇଁ
ଇଏ ଫଳ ଇଏ କୋଉଠି ନା କୋଉଠି କାମ କରିବ ନାହିଁ, ଆପଣଙ୍କୁ ଭଲ ଫଳାଫଳ ଦେବ ନାହିଁ, ଦେବୀ ମିଶ୍ର କହିବା କଥା।
ଦେଖନ୍ତୁ, ଏ ଅଭିଯୋଗ ତ ଆମର ନୁହଁ। ଆପଣ ଝାରସୁଗୁଡ଼ା ଆସନ୍ତୁ, ଆପଣ ଦେଖିବେ ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ଏ ଅଭିଯୋଗ, ଯେଉଁମାନଙ୍କର ଜମି ଉପରେ ଆସଫାଲ୍ଟ ପଡ଼ୁଛି, ମଇଳା ଗଦା ହେଉଛି, ଯେଉଁ ନଦୀ ପ୍ରଦୂଷିତ ହୋଇଛି, ସେ ଯେଉଁମାନେ ତାକୁ ବ୍ୟବହାର କରୁଥିଲେ, ପାଣି ପିଉଥିଲେ, ସେ ଲୋକଙ୍କର ଅଭିଯୋଗ। ଜିଲ୍ଲାପାଳକୁ କହିଲେ ବି ଶୁଣୁନାହାନ୍ତି, ସରକାର ତ ଶୁଣୁନାହିଁ।
କିନ୍ତୁ 24 ବର୍ଷ ହେଲାଣି ଯଦି ଏଇ ସ୍ଥିତି ବୋଲି ଆପଣ କହୁଛନ୍ତି, ତାପରେ ବି ବାରମ୍ବାର ବିଜେଡି, ଅବଶ୍ୟ ନବ ଦାସ ଯେତେବେଳେ କଂଗ୍ରେସରୁ ଥିଲେ ନବ ଦାସ ହିଁ ଜିତିଥିଲେ କଂଗ୍ରେସରୁ, ଯେତେବେଳେ ନବ ଦାସ ବିଜେଡିକୁ ଆସିଲେ ବିଜେଡି ସେଠି ଜିତିଲା ଏବଂ ନବ ଦାସ ହିଁ ପୁଣି ଥରେ ଜିତିଲେ। କିନ୍ତୁ ଏବେ ଆପଣଙ୍କର ଇଏ ମୁଦ୍ଦା କ'ଣ କାମ ଦେବ, ବର୍ଷ ବର୍ଷର ଯେଉଁ କୁଶାସନ ବୋଲି ଆପଣ କହୁଛନ୍ତି, ଏବଂ ଏପଟେ ପୁଣି ବିଜେଡି ଆଉ କଂଗ୍ରେସ ଭିତରେ ଅନୁକମ୍ପା ଭର୍ସେସ୍ ଅନୁକମ୍ପା କାର୍ଡ ଯେତେବେଳେ ପ୍ଲେ ହେଉଛି, ସେ ଜାଗାରେ ବିଜେପି ପଛରେ ରହିଯିବନି ତ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଦେଖନ୍ତୁ, ମୋତେ ଯାହା ଲାଗୁଛି ଝାରସୁଗୁଡ଼ା ଭୋଟରମାନଙ୍କ ଭିତରେ ଅନୁକମ୍ପା ଥିବା ମୁଁ ଅନୁଭବ କରିପାରୁନାହିଁ, ବରଂ ରାଗ ଅଛି।
ଆଚ୍ଛା,
ଯାହା ହେଲେ ବି ରାଗ ଅଛି ଯେ ଜଣେ ମନ୍ତ୍ରୀ ଯାହାଙ୍କୁ ଲୋକେ ଭୋଟ ଦେଇଥିଲେ ତାଙ୍କୁ ଖୋଲା ଦିନ ଦ୍ୱିପହରରେ ଗୁଲି ମାରିକିରି ହତ୍ୟା କରାଗଲା ଏବଂ ହତ୍ୟାର ମୋଟିଭ ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ପାଇଲା ନାହିଁ, କେଉଁ କାରଣରୁ ନବ ଦାସକୁ ହତ୍ୟା କରାଗଲା। ଆଜି ମଧ୍ୟ ଅନ୍ଧାରରେ ସେମାନେ ଅଛନ୍ତି, ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି। ଏ ରାଗ ତ ଲୋକଙ୍କର ଅଛି ଏବଂ ମୋତେ ଲାଗୁଛି ସେ ରାଗର ବି ଏ ଉପନିର୍ବାଚନରେ ପ୍ରତିଫଳନ ହେବାକୁ ଯାଉଛି। ନିଯୁକ୍ତିର ପ୍ରସଙ୍ଗ ଅଛି, ସ୍ଥାନୀୟ ଲୋକେ ନିଯୁକ୍ତି ପାଉନାହାନ୍ତି। ଏଠି ହସ୍ପିଟାଲର ସମସ୍ୟା, ସହର ଭିତରେ ହସ୍ପିଟାଲ
ଆପଣଙ୍କର ଇଏ ପ୍ରସଙ୍ଗ ଯାହାକୁ ଆପଣ ମୁଦ୍ଦା କରିଛନ୍ତି, ଲୋକଙ୍କ ମନକୁ କେତେ ଛୁଇଁବ ତାହା ତ ମେ 13 ନିର୍ବାଚନ ଫଳାଫଳ କହିବ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆଜି ସୁରେଶ ପୂଜାରୀ ବିଜେପି ସାଂସଦ କହିଛନ୍ତି ଯେ ଏଇଠୁ ଝାରସୁଗୁଡ଼ା ହେବ ଅନ୍ତୁଡ଼ିଶାଳ ପରିବର୍ତ୍ତନର। ଆପଣଙ୍କୁ ତାହା ଲାଗୁଛି ଯେଉଁଠି ବିଜେଡି ମହିଳା କାର୍ଡ ସହିତ ସିମ୍ପାଥି କାର୍ଡ ଖେଳିଛି, ସେଠି ପ୍ରକୃତରେ ଏଇଠି ପରିବର୍ତ୍ତନର ଆରମ୍ଭ ହବ ନା ନାଇଁ ପଦ୍ମପୁର ହେଇଯିବ?
ନାଇଁ, ନିଶ୍ଚିତ ଆମେ ଦେଖିବା। ଗୋଟେ କଥା ହେଉଛି, ଆମେ ଯାହା ଦେଖୁଛେ ବର୍ତ୍ତମାନ ଏଠି ଗୋଟେ ଅନୁକମ୍ପା ଭର୍ସେସ୍ ଆକ୍ରୋଶ, ଏ ନିର୍ବାଚନର ଏଇଟା ହେଉଛି ଗୋଟେ ମୁଖ୍ୟ ଚିତ୍ର ଦୃଶ୍ୟପଟ ବୋଲି ଆମେ କହିବା। ନିଶ୍ଚିତ ଭାବରେ ଅନୁକମ୍ପା ଏବଂ ଆକ୍ରୋଶ। ଆକ୍ରୋଶ ହେଉଛି ଏଇଥିପାଇଁ ଯେଉଁ କଥା ବିଜେପିର ପ୍ରବକ୍ତା କହୁଥିଲେ ବର୍ତ୍ତମାନ, ଯେ ନିଶ୍ଚିତ ଭାବରେ ଏ କଥାଟିକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ନିର୍ବାଚନୀ ଦୃଶ୍ୟପଟରେ ଅନୁକମ୍ପା ରହିବ ନିଶ୍ଚିତ ଭାବରେ। ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର, ଆକୁ ଅଣଦେଖା କରିହେବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଗୋଟେ ଓଡ଼ିଶାରେ ଏଭଳି ଏକ ଘଟଣା ଘଟିଲା ଯାହା କେବେ ଓଡ଼ିଶାରେ ଘଟିନଥିଲା। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରାଗଲା, ଅପରାଧୀ ଧରାପଡ଼ିଲେ ଏବଂ ବର୍ତ୍ତମାନ ସୁଦ୍ଧା ଅପରାଧର ମୋଟିଭ ଜଣାପଡ଼ିଲା ନାହିଁ। ତେଣୁ ଏ ଘଟଣା ଲୋକଙ୍କ ସାରା ଓଡ଼ିଶାରେ ଲୋକଙ୍କ ଭିତରେ ସନ୍ଦେହ ଭିତରେ ରହିଛି। ଇଏ ମଧ୍ୟ ଗୋଟେ ପ୍ରମୁଖ ମୁଦ୍ଦା, ଲୋକଙ୍କର ଏକୁ ନେଇକି ଆକ୍ରୋଶ ରହିଛି।
ହଁ,
ଯେଉଁ କଥା ବିଜେପିର ପ୍ରବକ୍ତା କହୁଛନ୍ତି ତାକୁ ଲୋକକୁ କେତେ ଦୂର ଛୁଇଁବ, ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଲା, ବିଜେପିର ରାଜ୍ୟ ସଭାପତି ଯେଉଁ କଥା କହିଛନ୍ତି ଯେ ଏଇଟା ହେଉଛି ପରିବର୍ତ୍ତନର ସୂତ୍ରଧର, ଏମିତି ବହୁତ କଥା କୁହାଯାଏ ନିର୍ବାଚନ ସମୟରେ। କଥା ହେଉଛି ବିରୋଧୀ ଦଳଗୁଡ଼ିକ ଯେଉଁ ପ୍ରସଙ୍ଗ ଆଣୁଛନ୍ତି ସେ ପ୍ରସଙ୍ଗ ନିରାଧାର ନୁହେଁ, କିନ୍ତୁ ସେ ପ୍ରସଙ୍ଗ ଗୁଡ଼ିକ କେତେ ଦୂର ଲୋକଙ୍କୁ ଛୁଇଁବ, କାରଣ ଆମେ ଦେଖୁଛୁ ଉପନିର୍ବାଚନରେ ପ୍ରସଙ୍ଗ ଗୁଡ଼ିକ ଯେଉଁଗୁଡ଼ିକ ମୁଖ୍ୟ ମୁଦ୍ଦା, ଯେଉଁଗୁଡ଼ିକ ମୁଖ୍ୟ ପ୍ରସଙ୍ଗ, ସେଗୁଡ଼ିକ ସାଧାରଣ ଭୋଟରଙ୍କୁ ଛୁଉଁନାହିଁ।
ବଡ଼ କଥା ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନବ ଦାସଙ୍କର ଯେଉଁ ଏତେ ବଡ଼ ଲିଗାସି ତାକୁ ଭେଦ କରିପାରିବା ବିଜେପି ପାଇଁ କି ସମ୍ଭବ ହବ କି ଏଥର?
ଏଇଟା ହେଉଛି ବିଗତ ଦିନମାନଙ୍କର ଆମର ଅନୁଭବ ଏବଂ ଅନୁଭୂତି। ନା, ନିଶ୍ଚିତ ଭାବରେ ନବ ଦାସଙ୍କର ଆବର୍ତ୍ତମାନରେ ଏଇ ଯେଉଁ ନିର୍ବାଚନଟି ହେଉଛି, ନବ ଦାସ ଥିଲାବେଳେ ତାଙ୍କ ସାମ୍ରାଜ୍ୟ ବଡ଼ ଥିଲା, କିନ୍ତୁ ଗୋଟିଏ କଥା ହେଉଛି ନବ ଦାସଙ୍କ ସହିତ ଯେଉଁମାନେ ଥିଲେ ତାଙ୍କ ସମୟରେ, ବର୍ତ୍ତମାନ ସେମାନେ କେତେ ଇଣ୍ଟାକ୍ଟ ରହିବେ, ଏଇଟା ହେଉଛି ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ସେମାନେ ବିଭିନ୍ନ ଦଳରୁ ଆସିଥିଲେ, ତାଙ୍କର ଅନୁଗତ ହେଇକି ଥିଲେ, ତେଣୁ ସେମାନଙ୍କୁ ଧରି ରଖି ବାନ୍ଧିକି ରଖିବା ହେଉଛି ବିଜେଡ଼ିର ସବୁଠୁ ପ୍ରଥମ ଦାୟିତ୍ୱ ହେବ। ଏବଂ ଦ୍ୱିତୀୟ କଥା ହେଲା, ବିରୋଧୀ ଦଳ ଯେଉଁ ମୁଦ୍ଦା ଗୁଡ଼ିକ ଉଠେଇଛନ୍ତି ସେ ମୁଦ୍ଦା ଗୁଡ଼ିକୁ କିଭଳି ବିଜେଡ଼ି ସାମ୍ନା କରିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ନବ ଦାସଙ୍କ ଅନୁଗତ ଯେଉଁ ଗୋଟେ ତାଙ୍କର ଯେଉଁ ସାମ୍ରାଜ୍ୟ, ଗୋଟେ ବିରାଟ ସାମ୍ରାଜ୍ୟ, ସେ ସାମ୍ରାଜ୍ୟକୁ ଭେଦ କରିବା ବିରୋଧୀ ଦଳ ପକ୍ଷରେ ଏତେ ସହଜ ନୁହେଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତି ଏବଂ ଏକ ଭିନ୍ନ, ମୁଁ ୟାକୁ କହିବି ଯେ ଏକ ଭିନ୍ନ ଉପନିର୍ବାଚନ, ଏହା ଏକ ସ୍ୱାଭାବିକ ଉପନିର୍ବାଚନ ନୁହେଁ ବା ସ୍ୱାଭାବିକ ଅନୁକମ୍ପା ଜନିତ ନିର୍ବାଚନ ନୁହେଁ। ଏଠି ଅନୁକମ୍ପା ରହିଛି, ଆକ୍ରୋଶ ମଧ୍ୟ ରହିଛି।
ରହିଛି।
ତେଣୁ ଆମେ ଦେଖିବା ଯେ ଯେଉଁ ମୁଦ୍ଦା ଗୁଡ଼ିକ ବିରୋଧୀ ଦଳ ଉଠାଉଛନ୍ତି ସେଇଟା ସାଧାରଣ ଲୋକଙ୍କ ସ୍ତରରେ କେତେ ଦୂର ଯାଇପାରୁଛି, କେତେ ଦୂର ତାଙ୍କୁ ଛୁଉଁଛି ଏବଂ
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେଉଁ କଥା କହୁଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ନବ ଦାସଙ୍କର ମୃତ୍ୟୁ ପରେ ବା ବର୍ତ୍ତମାନରେ କୋଉଠି ନା କୋଉଠି ଆଗରୁ ଯେଉଁ ଆକ୍ରୋଶ ଥିଲା ସେ ଆକ୍ରୋଶ ବି ଅଛି ଏବଂ ଦୀପାଳିଙ୍କ ପାଇଁ ସିମ୍ପାଥି ବି ରହିବ, କିନ୍ତୁ ଆକ୍ରୋଶ ଯଦି ନବ ଦାସଙ୍କ ପାଇଁ ଥିବ ତାହେଲେ ନବ ଦାସଙ୍କ ସହିତ ସରି ବି ଯାଇଥିବ, ହୁଏତ ଆଣ୍ଟି ଇନକମ୍ବାନ୍ସି ଏଠି କାମ ବି କରିବନି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନାଇଁ, ଜନ ଆକ୍ରୋଶ ତ ସରକାର ବିରୁଦ୍ଧରେ ଅଛି। ଯେଉଁ ସରକାରର ସେ ମନ୍ତ୍ରୀ ଥିଲେ, ସେ ସରକାର ଆଜି ପର୍ଯ୍ୟନ୍ତ ହତ୍ୟାକାଣ୍ଡ ପଛରେ ଥିବା ମୋଟିଭକୁ ବାହାର କରିପାରିଲା ନାହିଁ।
ଆଚ୍ଛା, ହୁଁ
ସେଇଥିପାଇଁ ଲୋକଙ୍କର ତ ସନ୍ଦେହ ଅଛି ଏ ହତ୍ୟାକାଣ୍ଡରେ ଏ ସରକାରୀ ଦଳର ମୁଖ୍ୟ ନେତାମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବେ ଭବିଷ୍ୟତରେ ବୋଲି ଚିନ୍ତା କରୁଛି, ସେମାନେ ସମ୍ପୃକ୍ତ ଅଛନ୍ତି। ଏ ଆକ୍ରୋଶ ଝାରସୁଗୁଡ଼ାବାସୀଙ୍କ ଭିତରେ ଅଛି ଏବଂ ବିଶେଷ କରି ନବ ଦାସଙ୍କ ସମର୍ଥକଙ୍କ ଭିତରେ ତ ବେଶୀ ଅଛି।
ହୁଁ ଓକେ, ଏବଂ ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ ସେ ଭୋଟ ବିଜେପି ଆଡ଼କୁ ସୁଇଙ୍ଗ ହେବ।
ସେଇଥିପାଇଁ ଅନୁକମ୍ପା ବନାମ ଆକ୍ରୋଶରେ ଆକ୍ରୋଶର ଶକ୍ତି ବଢ଼ି ବଢ଼ି ଚାଲିଛି ଝାରସୁଗୁଡ଼ାରେ।
ଓକେ, ଦେଖାଯାଉ। ନିର୍ବାଚନ ତାତି ତ ଯେଉଁଭଳି ଭାବେ ଆମେ ଲଗାତାର ଗ୍ରାଫିକ୍ସ ଜରିଆରେ ମଧ୍ୟ ଦେଖାଉଛୁ ଯେ ଖରାର ତାତିଠୁ ବଳି ଯାଇଛି ଝାରସୁଗୁଡ଼ାରେ, ଏବଂ ଇଏ ରେକର୍ଡ କିଛି ନୂଆ ରେକର୍ଡ ତିଆରି କରିପାରୁଛି କି ମେ 13 ତାହା ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଆଲୋଚନା କରିବା ପାଇଁ।